କିନ୍ତୁ ତାକୁ ନେଇକି ସ୍କୁଲ କଲେଜ ବନ୍ଦ ରହୁଛି, ଏଇଟା
ଏଗୁଡ଼ା ଘୋର ଅନ୍ୟାୟ ହେଉଛି। ସେଥିପାଇଁ ନବୀନ ପଟ୍ଟନାୟକ, ପାଣ୍ଡିଆନ ଦାୟୀ। କି ତମେ କରୁଛ ଶ୍ରୀମନ୍ଦିର ପରିକ୍ରମା କଲ, ଉଦ୍ଘାଟନ ହେଲା, ଭଲ ହେଲା, କିଛି ଲୋକଙ୍କ କାମ କଲ, ସମଲେଶ୍ୱରୀ କରିଛ, ଭଲ ହେଲା। ଏ ସ୍କୁଲ କଲେଜ କାହିଁ ବନ୍ଦ ହେବ? ପିଲାଙ୍କ ଜୀବନ ସହିତ କାହିଁ ଖେଳୁଛ?
ମାସେ ପରେ ପିଲାଙ୍କର ପରୀକ୍ଷା।
ଆଉ 15 ଦିନ ପରେ ପରୀକ୍ଷା, ମାସେ ବି ନୁହଁ, 15 ଦିନ ପରେ ପରୀକ୍ଷା, ତମେ ବନ୍ଦ କରିବ?
ପ୍ରକଳ୍ପ ସହିତ ସ୍କୁଲ ବନ୍ଦ ହେବାର ସମ୍ପର୍କ?
କୌଣସି ସମ୍ପର୍କ ନାହିଁ। ଏଗୁଡ଼ା କରିବାଟା ଅନ୍ୟାୟ ହେଉଛି। ନବୀନ ବାବୁ, ତୁରନ୍ତ ତାକୁ ବନ୍ଦ କର, ସ୍କୁଲ ଖୋଲିବାକୁ ଦିଅ, ପାଠ ପଢ଼ିବାକୁ ଦିଅ।
ଅନ୍ୟପଟରେ ମଦ ଦୋକାନ ଖୋଲା ରହୁଛି।
ହଁ, ସମଲେଶ୍ୱରୀ ଯେଉଁଦିନ ଶନିବାର ଦିନ ଇନାଗୁରେସନ୍ ହେବ, ସେପଟେ ମଦ ବନ୍ଦ କରିଦିଅ। ଏପଟେ ବନ୍ଦ କରିପାରିଲନି। ପୁରୀ ସୌନ୍ଦର୍ଯ୍ୟକରଣକୁ ମଦ ବନ୍ଦ ହେଇନି, କିନ୍ତୁ ସେପଟେ ତୁରନ୍ତ ବନ୍ଦ କରିଦିଅ। ଶନିବାର ଦିନ ସମଲେଶ୍ୱରୀଙ୍କର ଯେଉଁ ସୌନ୍ଦର୍ଯ୍ୟକରଣ ଉଦ୍ଘାଟନ ହେବ, ଭଲ ହେବ।
ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ ଗୋଟେ ପ୍ରକାର ଲୋଭାୟନ ଦେଖାଯାଉଛି ଯେ
କଲେଜ ପିଲାଙ୍କୁ ବିରିୟାନୀ ନେଇକି ଦିଆଯାଉଛି, 250 ଟଙ୍କା ବିରିୟାନୀ। ପୁରା ଲଜ୍ଜା, ପୁରା ଲଜ୍ଜା। ଛାତ୍ର ଗୁଡ଼ାଙ୍କୁ ଲାଞ୍ଚ। ହଁ, ତମର ଛାତ୍ର ଯାଉନାହାନ୍ତି ତମ ପାଖକୁ ବୋଲି 250 ଟଙ୍କାର ବିରିୟାନୀ ଦେଇ ତାକୁ ମୁଁ ଲୋଭାୟିତ କରି ନେଉଛ। ଏ ଛାତ୍ର ସମାଜ, ନିଜ ଗୋଡ଼ରେ ନିଜେ ଠିଆ ହୁଅ, ନିଜେ ପାଠ ପଢ଼। ବାପା ମା ମାନେ ଯେଉଁ କଷ୍ଟ କରି ତମକୁ ପଢ଼ଉଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ କର। ପାଠ ପଢ଼ି ନାଗରିକ ହେବାର। ଇଏ କେଉଁ ନେତାଙ୍କ ଡାକରା, କେଉଁ ସରକାର ଡାକରାରେ କେଉଁଠି ସମଲେଶ୍ୱରୀ ମନ୍ଦିର ପୁନରୁଦ୍ଧାର ହେବ, ସେଠି ସ୍କୁଲ କଲେଜ ବନ୍ଦ ହେବ? ପୁରୀ ସୌନ୍ଦର୍ଯ୍ୟକରଣ ହେବ, ପୁରୀ କଲେଜ ସ୍କୁଲ ବନ୍ଦ ହେବ? ଏ ସିଷ୍ଟମ ବନ୍ଦ କର।
ଅନ୍ୟପଟେ ଦେଖିବା ଛାତ୍ରମାନଙ୍କୁ ଲୋଭାୟିତ କରାଯାଉଛି, କିନ୍ତୁ ଆଉ ଗୋଟେ ପଟରେ ଛାତ୍ରମାନଙ୍କୁ ଛାତ୍ର ନିର୍ବାଚନ ପାଇଁ ମନା କରାଯାଉଛି।
ବନ୍ଦ କରିଦିଆଯାଇଛି। ନବୀନ ସରକାର ଛାତ୍ର ନିର୍ବାଚନ 10 8 ବର୍ଷ ହେଲାଣି ବନ୍ଦ କରିଦେଇଛି, ଆଜି ପର୍ଯ୍ୟନ୍ତ ହେଇପାରୁନି। ଇଆଡ଼େ ଛାତ୍ରଙ୍କ ପାଇଁ ତାଙ୍କ ହୃଦୟ ଫାଟି ଯାଉଛେ, ବିରିୟାନୀ ଖାଅ ଆସ, ବିରିୟାନୀ ଖାଅ ଆସ। ଏଗୁଡ଼ାକ ଲଜ୍ଜା, ଘୋର ଲଜ୍ଜା।
ଆଚ୍ଛା, ପ୍ରଦୀପ ପାଣିଗ୍ରାହୀ ଆଜି ବିଜେପିରେ ମିଶିବେ ବୋଲି ସୂତ୍ର, କିଛି ବିଶେଷ ସୂତ୍ର?
ମୁଁ କହିପାରିବିନି, ବିଜେପି ବାଲା କହିବେ। ଆମର ଏଇନା ବହୁତ ମିଶୁଛନ୍ତି, ଚାରିଆଡ଼େ ଲୋକ ମିଶୁଛନ୍ତି। କାଲି ମିଶିଛି କଳାହାଣ୍ଡିରେ ବଳଭଦ୍ର ମାଝୀ, ଏଇଠି ଆମ ମୁକିମକି ନେଇ ଆସିଲୁ, କୃଷ୍ଣ ସାଗରିଆକୁ ନେଇ ଆସିଲୁ, ଚିରଞ୍ଜୀବୀକି ନେଇ ଆସିଲୁଣୁ, ଆହୁରି ବି ନେଇ ଆସିବୁ। କଂଗ୍ରେସ ଦଳ ଆସ୍ତେ ଆସ୍ତେ ମଜବୁତ ହେଉଛି। 2024 ନିର୍ବାଚନ ବେଳକୁ ଫୁଲ୍ ଫେଜ୍ରେ କଂଗ୍ରେସ ଠିଆ ହେବ। ସେଠି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ।
ସେଣ୍ଟ୍ରାଲରେ ଆସାମ ମୁଖ୍ୟମନ୍ତ୍ରୀ ଆଉ ରାହୁଲ ଗାନ୍ଧୀଙ୍କୁ ନେଇକି ଗୋଟେ ଚର୍ଚ୍ଚା ଚାଲିଛି।
କିଛି ନାହିଁ, କେଉଁଟା ଆସାମ ମୁଖ୍ୟମନ୍ତ୍ରୀ ଖରାପ ଲୋକଟେ। ଯେତେବେଳେ କଂଗ୍ରେସରେ ଥିଲା, ସେତେବେଳେ ୱାର୍କସ ମିନିଷ୍ଟର, ଏତେ ପଇସା ଖାଲି ତାକୁ କାଢ଼ି ଦିଆଯାଇଛି। ଏଇଟା ମୋଷ୍ଟ ଖରାପ ଲୋକଟେ, ବାଜେ ଲୋକଟେ। ସେ କ'ଣ ରାହୁଲ ଗାନ୍ଧୀର ହେୟାର ବଙ୍କା କରିବ? ରାହୁଲ ଗାନ୍ଧୀର ହେୟାର କ'ଣ ବଙ୍କା ହେଇନି, ଇଏ କରିବ? ସେଥିପାଇଁ ଟୋଟାଲ ବା ଇଣ୍ଡିଆ କଂଗ୍ରେସ ପ୍ରସ୍ତୁତ ଅଛି। ଧନ୍ୟବାଦ।